ନମସ୍କାର ସାଙ୍ଗମାନେ, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ନିଯୁକ୍ତି ସୁଯୋଗ ଆସିଛି ଅଏଲ୍ ଇଣ୍ଡିଆ ଲିମିଟେଡ଼୍ ତରଫରୁ, ସ୍ପେଶିଆଲି ଯେଉଁମାନେ ମେଟ୍ରିକ୍ ପାସ୍ କରିଥିବେ ଆଉ +2 ପାସ୍ କରିଥିବେ ସେଇମାନଙ୍କ ପାଇଁ। ତ ଚାଲନ୍ତୁ, ଏହି ରିକ୍ରୁଟମେଣ୍ଟର କ'ଣ ସବୁ ଡିଟେଲ୍ସ ରହିଛି ଚାଲନ୍ତୁ ଦେଖିବା। ଅଏଲ୍ ଇଣ୍ଡିଆ ଲିମିଟେଡ଼୍, ଏଠି ତାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଇଦେଇଛି। ଦେଖନ୍ତୁ, ଏଇ ଫର୍ମଟି ବାହାରିଥିଲା 24/8/2021ରେ। ଦେଖନ୍ତୁ, ଏଇଠି ଗ୍ରେଡ଼୍ 3 ପେ ସ୍କେଲ୍ 26,600 ଟୁ 90,000। ଏଠି ଦେଖନ୍ତୁ, ପୋଷ୍ଟ କ'ଣ କ'ଣ ରହିଛି, ଇସେନ୍ସିଆଲ୍ କ୍ୱାଲିଫିକେସନ୍ କ'ଣ କ'ଣ, number of vacancy and reservation। ଏଠି ପୋଷ୍ଟ କୋଡ଼୍ ନେମ୍ ସବୁ ରହିଛି। ତାପରେ କ'ଣ କ'ଣ ଯୋଗ୍ୟତା ରହିବା ଦରକାର ଏଠି ସବୁ ଦେଇଛି। Number of vacancies and reservation, number of vacancies and reservation ଦେଇଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ପୋଷ୍ଟ କୋଡ଼୍ AEL 12021 ପାଇଁ କ୍ୱାଲିଫିକେସନ୍ କ'ଣ କ'ଣ ରହିବା ଦରକାର ନା, trade certificate in electrician trade from a government recognized institute, must have passed class 10 from a government recognized board, must possess valid electrical workman's permit part or class I and part or class 2I issued by government electrical licensing board। ମାନେ ଏଇ ପୋଷ୍ଟଟା କରିବା ପାଇଁ ଆପଣଙ୍କର ଯୋଗ୍ୟତା କ'ଣ ରହିବା ଦରକାର ନା, ଆପଣ ଇଲେକ୍ଟ୍ରିସିଆନ୍ ଟ୍ରେଡ଼୍ରେ ITI କରିଥିବା ଦରକାର, ପ୍ଲସ୍ ମେଟ୍ରିକ୍ ପାସ୍ କରିଥିବା ଦରକାର, ଆଉ ଆପଣଙ୍କ ପାଖରେ ଇଲେକ୍ଟ୍ରିକାଲ ୱାର୍କମ୍ୟାନ୍ ପରମିଟ୍ ତାର ଲାଇସେନ୍ସ ରହିଥିବା ଦରକାର। ତାପରେ number of vacancy and reservation, ଏଇ ପୋଷ୍ଟ ପାଇଁ ଟୋଟାଲ୍ 38ଟି ଭ୍ୟାକେନ୍ସି ଅଛି। SC ପାଇଁ ଦୁଇଟା, ST ପାଇଁ ଚାରିଟା, OBC non creamy layer ପାଇଁ 10ଟା, EWS economically weaker ସେକ୍ସନରୁ ଯେଉଁମାନେ ବିଲଙ୍ଗ କରୁଥିବେ ସେମାନଙ୍କ ପାଇଁ ତିନିଟା, ଆଉ ଜେନେରାଲ ପିଲାଙ୍କ ପାଇଁ 19ଟା ଭ୍ୟାକେନ୍ସି ରହିଛି। ତାପରେ ସେମିତି AFI 12021, ଏଇ ପୋଷ୍ଟ ପାଇଁ ଯୋଗ୍ୟତା କ'ଣ ହେବା ଦରକାର? Trade certificate in fitter trade from a government recognized institute, must have pass class 10 from a government recognized board। ଏହାର ମାନେ ହେଲା ଏଇଟା ବି ଆପଣ ITI କରିଥିବା ଦରକାର, କିନ୍ତୁ ଏଇଟା ଆପଣଙ୍କର ଇଲେକ୍ଟ୍ରିକାଲ ଟ୍ରେଡ଼୍ରେ ଥିଲା, ଏଇଠି ଆପଣଙ୍କର ଏଇଟା ଫିଟର ଟ୍ରେଡ଼୍ରେ ହେଇଥିବା ଦରକାର। ଫିଟର ଟ୍ରେଡ଼୍ରେ ଯେଉଁମାନେ କରିଥିବେ ITI, ସେମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଆଉ ମେଟ୍ରିକ୍ ପାସ୍ କରିଥିବା ଦରକାର। ତାପରେ ୟାର ରିଜର୍ଭେସନ୍ ଭ୍ୟାକେନ୍ସିଜ୍ କେତେ ଅଛି ଦେଖିବା। ୟାର ଟୋଟାଲ୍ 144ଟି ଭ୍ୟାକେନ୍ସି ଅଛି। SC ପାଇଁ 10ଟା, ST ପାଇଁ 17ଟା, OBC non creamy layer ସେମାନଙ୍କ ପାଇଁ 38ଟା, EWS ମାନଙ୍କ ପାଇଁ 14ଟା, ଜେନେରାଲ ପିଲାଙ୍କ ପାଇଁ 65ଟା। ତ ଏମିତି ସବୁ ଡିଟେଲ୍ସ ରହିଛି। ମୁଁ ଏହି ନୋଟିଫିକେସନର PDFଟି ଡେସ୍କ୍ରିପସନରେ ଦେଇଦେବି ଆଉ ଆମ ହ୍ୱାଟ୍ସଆପ୍ ଗ୍ରୁପରେ ମଧ୍ୟ ଦେଇଦେବି, ଆପଣ ସେଠୁ ଯାଇ ଚେକ୍ କରିନେବେ। ତାପରେ ଏଇଠି ଦେଖନ୍ତୁ, ପୋଷ୍ଟ କୋଡ଼୍ ନାମ ହେଉଛି ATO 12021। Essential qualification କ'ଣ ରହିବା ଦରକାର? Pass 10 +2 with physics, chemistry and mathematics as the main subject from a government recognized board। ମାନେ ଯେଉଁମାନେ +2 ପାସ୍ କରିଥିବେ with physics, chemistry and mathematics, ମାନେ ଯେଉଁମାନେ ସାଇନ୍ସ କରିଥିବେ, ସେଇମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସେମାନଙ୍କର ଏଇ ପୋଷ୍ଟ ପାଇଁ ଭ୍ୟାକେନ୍ସି ଅଛି 44ଟା। SC ପାଇଁ ତିନିଟା, ST ପାଇଁ ପାଞ୍ଚଟା, OBC non creamy layer ପାଇଁ 11ଟା, EWS ଯେଉଁମାନେ ଥିବେ ସେମାନଙ୍କ ପାଇଁ ଚାରିଟା, ଜେନେରାଲ ପିଲାଙ୍କ ପାଇଁ 21ଟା। ତ +2 ସାଇନ୍ସ ପିଲାମାନେ ବି ଆପ୍ଲାଏ କରିପାରିବେ। Age limit as on the crucial date, that is 23/9/2021। Category age limit, general category ପିଲାଙ୍କ ପାଇଁ ତାଙ୍କର ଏଜ୍ ଲିମିଟ୍ ହେଉଛି minimum 18 years and maximum 30 years। ମାନେ ମିନିମମ୍ 18 ବର୍ଷ ହେଇଥିବା ଦରକାର ଆଉ ମ୍ୟାକ୍ସିମମ୍ 30 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ରହିଲେ ସେମାନେ ଆପ୍ଲାଏ କରିପାରିବେ 30 ବର୍ଷ ଭିତରେ। ତାପରେ SC ST category ମାନଙ୍କ ପାଇଁ ମିନିମମ୍ 18 ବର୍ଷ ହେଇଥିବା ଦରକାର ଆଉ ମ୍ୟାକ୍ସିମମ୍ 35 ବର୍ଷ ବୟସ ପର୍ଯ୍ୟନ୍ତ ଯେଉଁମାନେ ଥିବେ ଆପ୍ଲାଏ କରିପାରିବେ। OBC non creamy layer ଯେଉଁମାନେ, ସେମାନଙ୍କ ପାଇଁ ମିନିମମ୍ 18 ବର୍ଷ ହେଇଥିବା ଦରକାର ଆଉ ମ୍ୟାକ୍ସିମମ୍ 33 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ଥିବେ ସେମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇଟା ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଏକ୍ଜାମ୍ ହେବ। ଏଇଠି ଦେଖନ୍ତୁ, the computer based test will comprise of question in the multiple choice question MCQ format. There will be no negative marking in the computer based test. ମାନେ ଏଇ କମ୍ପ୍ୟୁଟର ଏକ୍ଜାମରେ ଆପଣଙ୍କର ନେଗେଟିଭ ମାର୍କିଂ ନାହିଁ। The total duration of the computer based test will be 2 hours. ଏଇ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଆପଣଙ୍କର 2 ଘଣ୍ଟାର ହେବ। ଏଠି ଦେଖନ୍ତୁ, crucial cut off date. The crucial cut off date for age, qualification, etcetera will be the last date for submission of online application, that is 23/9/2021। ଏଇ ଫର୍ମର ଲାଷ୍ଟ ଡେଟ୍ଟି ହେଉଛି 23/9/2021। ୟାରି ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ଏଠି ଦେଖନ୍ତୁ, how to apply, କେମିତି ଆପ୍ଲାଏ କରିବା। Candidate fulfilling all the above clearly laid down criteria will have to apply online only through the Link on the Oil India Limited website in the careers web page under current opening section, that is, ସେ କହୁଛି ଏଇ ଲିଙ୍କରେ ଯାଇ ଆପ୍ଲାଏ କରିବା ପାଇଁ from 24/8/2021 7 AM to 23/9/2021 11:59 PM। ମାନେ ଏଇ ଆପ୍ଲିକେସନ୍ ଫର୍ମଟି ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି 24/8/2021 ସକାଳ 7ଟାରୁ। ତ ୟାର ଲାଷ୍ଟ ଡେଟ୍ ହେଉଛି 23/9/2021 ରାତି 12ଟା ପର୍ଯ୍ୟନ୍ତ। ତ ଚାଲନ୍ତୁ, କେମିତି ଆପ୍ଲାଏ କରିବା ଦେଖିନେବା। ଦେଖନ୍ତୁ, ଏଇ ଲିଙ୍କ, ଏଇଠି ଯେଉଁ ଲିଙ୍କଟି ଦେଇଛି, ଏଇ ଲିଙ୍କଟି ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବି। ଆପଣ ସେଠୁ ଯାଇ ଡାଇରେକ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇ ଲିଙ୍କଟି ଯେଉଁ ଦେଇଛି, ୟାକୁ ମୁଁ କପି କରିନେବି। କପି କଲା ପରେ ଏଟାକୁ ମିନିମାଇଜ୍ କରିଦେବା। ଦେଖନ୍ତୁ, ଏମିତି ଗୋଟେ ନୂଆ ଟ୍ୟାବ୍ ଖୋଲିବେ। ଏଇଠି ଆପଣ ୟାକୁ ଜଷ୍ଟ ସିମ୍ପଲି ପେଷ୍ଟ କରିଦେବେ। ଦେଖନ୍ତୁ, ପେଷ୍ଟ କଲା ପରେ ଏଣ୍ଟର କରିଦେବେ। ଦେଖନ୍ତୁ, ଆସିଗଲା ଅଏଲ୍ ଇଣ୍ଡିଆ ଲିମିଟେଡ଼ର ଅଫିସିଆଲ ୱେବସାଇଟ୍ ଆସିଗଲା। କେମିତି ଆପ୍ଲାଏ କରିବା, କେଉଁଠି? ଏଇଠି ଦେଖନ୍ତୁ, apply link apply online ଦେଇଛି। ଦେଖନ୍ତୁ, recruitment of work person for various permanent post at pipeline sphere, Oil India Limited। ୟାର ଲାଷ୍ଟ ଡେଟ୍ ହେଉଛି 21/9/2021 ରାତି 11ଟା ପର୍ଯ୍ୟନ୍ତ। ତାପରେ recruitment of work person for various permanent post at oil field headquarters, Duliajan। Advertisement number HRAQ/REC-WP-B/2021-06, dated 24/8/2021। 24/8/2021ରେ ଏଇ ଫର୍ମଟି ଓପନ୍ ହେଇଥିଲା। ଏହାର ଲାଷ୍ଟ ଡେଟ୍ ହେଉଛି 23/9/2021। ତ ସିମ୍ପଲି ଆମେ ଏଇଟା ଆପ୍ଲାଏ କରିବା। ତ ୟାରି ଉପରେ କ୍ଲିକ୍ କରିବା। ଏଇଠି ଯେଉଁ ଆପ୍ଲାଏ ଅନଲାଇନ୍ ଲେଖା ହେଇଛି, ୟାରି ଉପରେ ଦେଖନ୍ତୁ, ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ପ୍ରଥମେ ଆମକୁ କହୁଛି ରେଜିଷ୍ଟର କରିବା ପାଇଁ। ତ ଏଇଠି ରେଜିଷ୍ଟର ନାଓ ଯେଉଁ ଗୋଟେ ବଟନ୍ ଅଛି, ତାରି ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆସିଗଲା ପୋଷ୍ଟ କୋଡ଼୍ ଆପ୍ଲାଏ ଫର୍, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସିଲେକ୍ଟ ପୋଷ୍ଟ ଆପ୍ଲାଏଡ୍ ଫର୍। ତ ୟା ଉପରେ କ୍ଲିକ୍ କରିବା। ସେଇ ଯେଉଁ ନୋଟିଫିକେସନ୍ରେ ଦେଖିଥିଲେ ପୋଷ୍ଟ କୋଡ଼୍ ନେମ୍, ସେଇଥିରୁ ଆପଣ ସିଲେକ୍ଟ କରିବେ। ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସିଲେକ୍ଟ କରିଦେବେ ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଏଠି ଦେଖନ୍ତୁ, କହୁଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ। ଏଠି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ତାର ନାମଟି ଦେଇଦେବେ, ଯେଉଁଟା ଆପଣଙ୍କର ଥିବ। ତାପରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବର, ଏଇଠି ଆପଣଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିଥିବେ, ତାର ରେଜିଷ୍ଟ୍ରେସନ୍ ନମ୍ବରଟି ଏଇଠି ଦେଇଦେବେ। ତାପରେ ଏଇଠି ଆସିଗଲା ପାର୍ସନାଲ୍ ଡିଟେଲ୍ସ। ପାର୍ସନାଲ୍ ଡିଟେଲ୍ସରେ ଏଇଠି ଆପଣଙ୍କର ଆସିଗଲା ନେମ୍ ଅଫ୍ the applicant, ଆପଣଙ୍କର ନାମଟି ଦେଇଦେବେ। ଇମେଲ୍ ଆଡ୍ରେସ୍, ଆପଣଙ୍କ ଇମେଲ୍ ଆଇଡ଼ିଟି ଦେଇଦେବେ। ମୋବାଇଲ୍ ନମ୍ବର, ଆପଣଙ୍କର ମୋବାଇଲ୍ ନମ୍ବରଟି ଦେଇଦେବେ। ମୋବାଇଲ୍ ନମ୍ବରଟି ଦେଇସାରିଲା ପରେ ଅଲ୍ଟରନେଟ୍ ଫୋନ୍ ନମ୍ବର, ଆପଣଙ୍କର ଅଲ୍ଟରନେଟ୍ ଫୋନ୍ ନମ୍ବରଟି ଦେଇଦେବେ। ଏଇଟା ଅପସନାଲ୍ ଅଛି, ଚାହିଁଲେ ଦେଇପାରିବେ, ନହେଲେ ନଦେଲେ ବି କିଛି ଅସୁବିଧା ନାହିଁ। ତାପରେ ଏଠି ଜେଣ୍ଡର ସିଲେକ୍ଟ କରିବେ, କ୍ୟାଟେଗୋରୀ, ତାପରେ ଏଠି ଆପଣଙ୍କର କ୍ୟାଟେଗୋରୀ କ'ଣ ସିଲେକ୍ଟ କରିବେ। ତାପରେ ଏଠି ପଚାରୁଛି non creamy layer category, yes or no। ଆପଣଙ୍କର ନନ୍ କ୍ରିମି ଲେୟାର କ୍ୟାଟେଗୋରୀ କି, ହଁ କି ନା? ଯଦି ହଁ ଥିବ ୟେସ୍ କରିବେ, ଯଦି ନା ଥିବ ନୋ କରିଦେବେ। ନ୍ୟାସନାଲିଟି, ଆପଣଙ୍କ ନ୍ୟାସନାଲିଟି କ'ଣ? ଇଣ୍ଡିଆନ୍, ତ ଇଣ୍ଡିଆନ୍ ରହିବା ପାଇଁ ଦେବା। ତାପରେ ଏଠି ପଚାରୁଛି, are you person with benchmark disability? ଦିବ୍ୟାଙ୍ଗଜନ ଆପଣ ଅଟନ୍ତି କି? ଯଦି ଆପଣ ବିକଳାଙ୍ଗ ଥିବେ ତ ୟେସ୍ କରିବେ, ନହେଲେ ନୋ କରିବେ। ପରସେଣ୍ଟେଜ୍ ଅଫ୍ ଡିସାବିଲିଟି, ଯଦି ଆପଣ ଏଠି ବେଞ୍ଚମାର୍କ ଡିସାବିଲିଟି ଜାଗାରେ ୟେସ୍ କରିଥିବେ, ତ ଆପଣଙ୍କର ଯେଉଁ ଡିସାବିଲିଟି ସାର୍ଟିଫିକେଟ୍ ଥିବ, ସେଇଥିରେ ଆପଣଙ୍କର ପରସେଣ୍ଟେଜ୍ ଲେଖା ହେଇଥିବ, ତ ଏଇଠି ସେଇ ପରସେଣ୍ଟେଜଟିକୁ ଲେଖିଦେବେ। ତାପରେ ଟାଇପ୍ ଅଫ୍ ଡିସାବିଲିଟି, ଏଇଠି ଯଦି ଆପଣ ୟେସ୍ କରିଥିବେ, ତ ଆପଣଙ୍କର ସେଇ ଡିସାବିଲିଟି ସାର୍ଟିଫିକେଟ୍ରେ ଆପଣଙ୍କର କେଉଁ ପ୍ରକାର ବିକଳାଙ୍ଗତା ସେଇଟା ସେଇଠି ଲେଖାଥିବ, ସେଟାକୁ ଏଇଠି ଲେଖିଦେବେ। ଡିସାବିଲିଟି ସାର୍ଟିଫିକେଟ୍ ନମ୍ବର, ତ ଆପଣଙ୍କର ସବୁ ସାର୍ଟିଫିକେଟ୍, ଡିସାବିଲିଟି ସାର୍ଟିଫିକେଟ୍, ସେଥିରେ ଆପଣଙ୍କର ସାର୍ଟିଫିକେଟ୍ ନମ୍ବରଟି ଲେଖାଥିବ, ସେଥିରେ ଦେଖିକି ଏଠି ଲେଖିଦେବେ। Date of issuing the disability certificate, ଯଦି ଆପଣଙ୍କର ଡିସାବିଲିଟି ସାର୍ଟିଫିକେଟ୍ ଥିବ, ତ ସେଥିରେ ମେନସନ୍ କରାଯାଇଥିବ କି ସେଇ ସାର୍ଟିଫିକେଟ୍ଟି ଆପଣଙ୍କର କେବେ ଇସ୍ୟୁ କରାଯାଇଥିଲା, ତ ସେଇ ଡେଟ୍ଟିକୁ ଏଇଠି ଲେଖିଦେବେ। ତାପରେ ଏଠି ପଚାରୁଛି, are you an ex serviceman? ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ଥିବେ ତ ୟେସ୍ କରିବେ, ନହେଲେ ନୋ କରିଦେବେ। Period of service in year, ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ଥିଲେ ଆଗରୁ, ତ ଏଠି ୟେସ୍ କରିଦେବେ। ତ ତାପରେ ଏଠି ଆପଣଙ୍କର କେତେ ବର୍ଷର ସର୍ଭିସ୍ ଥିଲା, ସେଇଟା ଏଠି ମେନସନ୍ କରିଦେବେ। Whether internal Oil India candidate ପଚାରୁଛି, ଆପଣ ଇଣ୍ଟରନାଲ ଅଏଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ କି? ଯଦି ହଁ ତାହେଲେ ୟେସ୍ କରିଦେବେ, ଯଦି ନା, ନୋ କରିଦେବେ। ତାପରେ ଏଠି ପଚାରୁଛି OL ID or salary code, ଯଦି ଆପଣଙ୍କର କିଛି ଥିବ ତ ଏଠି ଦେଇଦେବେ। ତାପରେ ଏଠି ପଚାରୁଛି, have you successfully undergone apprenticeship training in the relevant trade in oil And passed All India Trade Test for Apprentice conducted by NCVT? ଆପଣ NCVT ଦ୍ୱାରା କଣ୍ଡକ୍ଟ କରାଯାଇଥିବା ଆପ୍ରେଣ୍ଟିସ୍ରେ ଭାଗ ନେଇଥିବା ବ୍ୟକ୍ତି ଅଟନ୍ତି? ଯଦି ହଁ, ତାହେଲେ ୟେସ୍ କରିଦେବେ। ଯଦି ନା, ନୋ କରିଦେବେ। ଆପ୍ରେଣ୍ଟିସ୍ ଟ୍ରେନିଂ ଟ୍ରେଡ୍, ଆପଣ କେଉଁ ଟ୍ରେଡ୍ରେ ଆପ୍ରେଣ୍ଟିସ୍ କରିଥିଲେ, ସେଇଟା ଏଠି ସିଲେକ୍ଟ କରିଦେବେ। Duration of apprentice training in OIL, କେତେ ବର୍ଷ ଆପଣ ଆପ୍ରେଣ୍ଟିସ୍ ଟ୍ରେନିଂ ନେଇଥିଲେ, ତ ସେଇଟା ଏଠି ଦେଇଦେବେ। ନ୍ୟାସନାଲ୍ ଆପ୍ରେଣ୍ଟିସ୍ ସାର୍ଟିଫିକେଟ୍ ନମ୍ବର, ତ ଆପଣଙ୍କର ଯେଉଁ ନ୍ୟାସନାଲ୍ ଆପ୍ରେଣ୍ଟିସ୍ ସାର୍ଟିଫିକେଟ୍ ନମ୍ବର ଥିବ, ସେଇଟା ଏଠି ଦେଇଦେବେ। Are you employed in any government department or PSU or autonomous bodies? ଯଦି ଆପଣ କୌଣସି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ କିମ୍ବା ଅଟୋନମାସ୍ ବଡିରେ କାର୍ଯ୍ୟରତ ଅଟନ୍ତି, ତ ୟେସ୍ କରିବେ, ଯଦି ନଥିବେ ନୋ କରିଦେବେ। ତାପରେ WCL of OIL ଯଦି ଥିବ ଆପଣଙ୍କର, ୟେସ୍ କରିବେ, ନହେଲେ ନୋ କରିଦେବେ। କି ନମ୍ବର ଯଦି ଥିବ ଆପଣ ଦେବେ। Duration of service rendered through contractor for OIL's contractual jobs in years, ମାନେ ସେ ପଚାରୁଛି କି କେତେ ବର୍ଷ ଆପଣ କଣ୍ଟ୍ରାକ୍ଟର ଅଣ୍ଡରରେ ଅଏଲ୍ ଇଣ୍ଡିଆ କର୍ପୋରେସନରେ କଣ୍ଟ୍ରାକ୍ଚୁଆଲ ଜବ୍ କରିଛନ୍ତି, ତ ସେଇଟା ଏଠି ଦେବେ। ଡେଟ୍ ଅଫ୍ ବାର୍ଥ, ତାପରେ ଏଠି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିଦେବେ। ଏଠି ଦେଖନ୍ତୁ, ତାପରେ ଏଠି ଦେଖନ୍ତୁ, ଏଠି ଯେଉଁ ଅଣ୍ଡରଟେକିଂ ଅଛି, ତା ସାଇଡ଼ରେ ଛୋଟ ବକ୍ସଟି ଅଛି, ବକ୍ସଟିକୁ ଟିକ୍ କରିଦେବେ। ଏମିତିରେ ଆପଣଙ୍କର ପୁରା ଫର୍ମ ଫିଲ୍ଅପ୍ ହେଇଗଲା। ତାପରେ ଆପଣ ଏଠି ଯେଉଁ କଣ୍ଟିନ୍ୟୁ ଅଛି, କଣ୍ଟିନ୍ୟୁ କରିଦେବେ। ତାପରେ ଆପଣ ରେଜିଷ୍ଟର କରିଯିବେ। ତ ଏଇଭଳି ପ୍ରୋସେସରେ ଆପଣ ରେଜିଷ୍ଟ୍ରେସନ କରିପାରିବେ ବହୁତ ସହଜରେ। ମୁଁ ଆପଣଙ୍କୁ ଖାଲି ଗୋଟେ ଡେମୋ ଦେଖାଉଥିଲି କେମିତି ଆପ୍ଲାଏ କରାଯିବ। ତ ଏଇ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହ ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।